ମୋ ନାଁ ହେଉଛି ଆପ୍ତକାମ ଦାସ, ଇସ୍କନ ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର। ଆଜି ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନଙ୍କର ମହା ଆଡ଼ମ୍ବରରେ ଜନ୍ମ ଉତ୍ସବ ପାଳନ କରାଯାଉଛି। ଜନ୍ମ ଉତ୍ସବରେ ଲକ୍ଷାଧିକ ଭକ୍ତ କିଭଳି ଭାବରେ ଶୃଙ୍ଖଳାର ସହିତ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦରେ ପ୍ରସାଦ ନେଇଯିବେ, ସେଇଥିପାଇଁ ଆମର 300ରୁ 400 ଭଲେଣ୍ଟାରୀ ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ପ୍ରଶାସନ ଆମକୁ ସୁନ୍ଦର ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି। ତାପରେ ପରେ ଆମର ସକାଳ 4ଟାରୁ ମଙ୍ଗଳା ଆରତୀ, 7ଟାରେ ଦର୍ଶନ ଆରତୀ, 12ଟାରେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆରତୀ। ତାପରେ ପରେ ରାତି 12ଟାରେ ଭଗବାନ କୃଷ୍ଣଙ୍କୁ ବାହାରକୁ ଅଣାଯିବ। ବାହାରକୁ ଆଣି ଭଗବାନଙ୍କୁ 108 ଶୁଦ୍ଧ ଜଳରେ, ତୀର୍ଥ ଜଳରେ, ତା ସହିତ ଦହି, ଦୁଧ, ଘିଅ, ମହୁ, ବିଭିନ୍ନ ପ୍ରକାର ପୁଷ୍ପ ଏକତ୍ରିତ ଭାବରେ ଭଗବାନଙ୍କୁ ଆମର ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଯେଉଁମାନେ ବ୍ରାହ୍ମଣ ରହିଛନ୍ତି ସେମାନେ ଅଭିଷେକ କରାଇବେ। ଅଭିଷେକ କଲା ପରେ ଭଗବାନଙ୍କୁ ସୁନ୍ଦର ଭାବରେ 108 ପ୍ରକାର ଭୋଗ ଅର୍ପଣ କରାଯିବ। ତାପରେ ପରେ ସମସ୍ତଙ୍କୁ ପ୍ରସାଦ ବ୍ୟବସ୍ଥା କରାଯିବ। ଆଜି ଦିନ ସାରା କିଭଳି ଭାବରେ ଲକ୍ଷାଧିକ ଭକ୍ତ ଦର୍ଶନ କରି ଶୃଙ୍ଖଳାର ସହିତ ସମସ୍ତେ ଏହି ଯାତ୍ରାକୁ, ଭଗବାନଙ୍କର ଦର୍ଶନକୁ ଉପଭୋଗ କରିବେ। ଦର୍ଶନ କରି ପ୍ରସାଦ ପାଇ ସମସ୍ତେ ଆନନ୍ଦରେ ଘରକୁ ଯିବେ। ହରେ କୃଷ୍ଣ।
ଶ୍ରୀ ଜଗନ୍ନାଥ ଦାସ। ଆଜି ଆମର ଏ ଇସ୍କନ ମନ୍ଦିରରେ ଭଗବାନଙ୍କର ଯେଉଁ ଜନ୍ମ ଉତ୍ସବ କରାଯାଉଛି, ବହୁ ସଂଖ୍ୟାରେ ଲୋକ ଯୋଗ ଅଛନ୍ତି ଏବଂ ବହୁତ ଆନନ୍ଦର ସହିତ ଆଜି ଆମର ବହୁତ ଆଡ଼ମ୍ବରରେ ଏ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଛି। ତେଣୁ ଆଜି ମନ୍ଦିରର ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଶାନ୍ତିରେ ସୁଖରେ ସଂସାରକୁ ସମସ୍ତଙ୍କର ପବିତ୍ରତା ରଖି ସମସ୍ତଙ୍କୁ ଶୁଭକାମନା କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଶ୍ରୀ ଶ୍ରୀକୃଷ୍ଣ ବଳରାମ ମନ୍ଦିର ଏବଂ ସେ ଏହି ପ୍ରାଙ୍ଗଣରେ ଜଗନ୍ନାଥଙ୍କୁ ମୁଁ ଇଚ୍ଛା କରୁଛି, ଏ ସମାଜର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଧର୍ମାନ୍ତ ମନ୍ତ୍ର ଥା ସିଦ୍ଧୟ ସନ୍ତୁ, ଶତ୍ରୁଣା ବୁଦ୍ଧିନେ ସନ୍ତୁ, ମିତ୍ରିଣା ମଦୟସ୍ତବ ଅବ୍ୟାଧନ ଶରୀରେଣ ମନସାତ ନରାଧନ ବନ୍ଧେନ ଅନୁପାୟିନ ଭବନ୍ତୁ, ସର୍ବସନ୍ତୁ ନିର୍ଭୟା ମା କଶ୍ଚିତ ଦୁଃଖ ଭାବ ଭବେ, ଶହେ ଶତ ସମ୍ବତ୍ସର ଜୀବିତାରସ୍ତୁ, ଦୀର୍ଘାୟ ବଳ ବୀର୍ଯ୍ୟ ଧନ ଧାନ୍ୟ ଗୋପଲକ୍ଷୀ। ହେ ମହାବାହୁ, ଭକ୍ତର ଇଚ୍ଛା ପୂର୍ଣ୍ଣ କର, ଗ୍ରହ ଶାନ୍ତି କର, ରୋଗ ବ୍ୟାଧି ମୋଚନ କର, ପାପ ମୋଚନ କର। ଶହେ
ଆଜି ଜନ୍ମାଷ୍ଟମୀ ଭଳିଆ ଦିନରେ ଆଜି ଏତେ ଲୋକ ଭକ୍ତଙ୍କୁ ଦେଖିକି ମାନେ ଏତେ ଖୁସି ଲାଗୁଛି ଯେ ଆମେ ଆଉ କ'ଣ କହିବୁ। ବହୁତ ହି ଭିଡ଼, ବହୁତ ଉତ୍ସାହ ସହକାରେ ଆମେ ସବୁ ଆସୁଛୁ ଦେଖିବାକୁ। ଆଉ ଦେଖିକି ବି ଭଗବାନଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ମଧ୍ୟ ପ୍ରସାଦ ସେବନର ବି ଅଛି ବ୍ୟବସ୍ଥା କରିଛନ୍ତି। ଆଉ ଆମର ଏଇ ନୟାପଲ୍ଲୀରେ ଯେଉଁ ଇସ୍କନ ମନ୍ଦିର ଏତେ ଫେମସ୍ ଭୁବନେଶ୍ୱରରେ, ମାନେ ଏତେ ଭକ୍ତ ଆସିବାର ଦେଖିକି ଆମେ ଏତେ ଖୁସି ଅଛୁ, ଆଉ କ'ଣ କହିବୁ। ବହୁତ ଭଲ ଲାଗୁଛି।
ମୁଁ ଦେବାଶିଷ ମିଶ୍ର, ସମସ୍ତଙ୍କୁ ଆଜି ଏ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଏଇ ଇସ୍କନ ମନ୍ଦିରରେ ଭୁବନେଶ୍ୱରରେ ସମସ୍ତ ଭକ୍ତ ସମାଗମଙ୍କର ବହୁତ ଭିଡ଼ ଜମିଛି, ଜଷ୍ଟ because କି ଆଜି ଜନ୍ମାଷ୍ଟମୀ ଅଛି ଏବଂ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ସମସ୍ତେ ନିଜର ଭକ୍ତିଭାବ ସହିତ ଆଜି ପହଞ୍ଚି ଯାଇଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ସମସ୍ତେ ଦର୍ଶନ କରିକି ନିଜେ ଖୁସି ହେଇକି ଜରୁର ପହଞ୍ଚିବେ। Thank you.